ପୁଣି ଏସଟିଏଫ୍ ହାତରେ ବଡ଼ ସଫଳତା। ଠାବ ହୋଇଛି ବେଆଇନ ବନ୍ଧୁକ କାରଖାନା। କୌଣସି ସୂତ୍ରରୁ ଖବର ପାଇ ଏସଟିଏଫ୍ ଏହି ବନ୍ଧୁକ କାରଖାନା ଉପରେ ଚଢାଉ କରିଛି। ଚଢାଉ ସମୟରେ 10ଟି ବନ୍ଧୁକ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି ଏସଟିଏଫ୍। ଗିରଫ ଅଭିଯୁକ୍ତ ହେଉଛନ୍ତି କଟକ ଖୁଣ୍ଟୁଣି ଅଞ୍ଚଳର କାଳନ୍ଦୀ ନାୟକ ଏବଂ ଢେଙ୍କାନାଳର ଶ୍ୟାମସୁନ୍ଦର ସେଠ। 10ଟି ବନ୍ଧୁକ ଭିତରେ 9ଟି ଦେଶୀ ବନ୍ଧୁକ ଥିବାବେଳେ ଗୋଟିଏ ବିଦେଶୀ ବନ୍ଧୁକ ଜବତ କରିଛି ଏସଟିଏଫ୍ ଟିମ୍।
ଗତକାଲି ଆମେ ଗୋଟେ ଗୁପ୍ତ ତଥ୍ୟ ପାଇଲୁ, ଆମର ସୋର୍ସ ଇନଫର୍ମେସନ୍ ଆମେ ପାଇଲୁ ଯେ ଢେଙ୍କାନାଳ ଜିଲ୍ଲାର ଭାପୁର ପାଖରେ ଜଣେ ଲୋକ, କାଳିନ୍ଦୀ ନାୟକ ବୋଲି ଜଣେ ଲୋକ ବେଆଇନ ଭାବରେ ଗୋଟେ ରିଭଲଭର ଧରିକିରି ବୁଲୁଛି ଏବଂ ଡିଲ୍ କରିବା ଉଦ୍ଦେଶ୍ୟରେ ସେ ବୁଲାବୁଲି କରୁଛି। ଏ ଖବର ପାଇବା ସଙ୍ଗେ ସଙ୍ଗେ ଆମର ଏସଟିଏଫ୍ର ଗୋଟେ ଟିମ୍ ଯାଇକରି ଅତର୍କିତ ଭାବରେ ସେଠି ଚଢ଼ଉ କଲା। ଚଢ଼ଉ ସମୟରେ ତା ପାଖରୁ ଗୋଟେ ରିଭଲଭର, ଦେଶୀ ରିଭଲଭର ତା ପାଖରୁ ଜପ୍ତି କଲା। ତାକୁ ପଚରା ଉଚରା କଲା ପରେ ସେ ଶ୍ୟାମସୁନ୍ଦର ସିଠା ପାଖରୁ ଆଣିଛି ବୋଲି କହିବାରୁ ତାକୁ ବି ଖୋଜାଗଲା, ତା ଘରେ ସର୍ଚ୍ଚ କରାଗଲା। ସର୍ଚ୍ଚ କଲା ପରେ ତା ପାଖରୁ 9ଟି ଦେଶୀ ବନ୍ଧୁକ ଆମେ ଜପ୍ତ କଲୁ, ଯେଉଁଟାକି ବେଆଇନ ଭାବରେ ସେ ଗଚ୍ଛିତ ଆକାରରେ ରଖିଥିଲା। ସେ କନେକ୍ସନରେ ଆମେ ଗୋଟେ STF PS case number 33 dated 23/9/2021 under section 25, 27 Arms ଆକ୍ଟରେ ଗୋଟେ କେସ୍ଟେ କରିଛୁ ଏବଂ ଆମର ତଦନ୍ତ ଜାରି ଅଛି। ସେ ତଦନ୍ତରେ ଆମେ ଆମର ଅନୁସନ୍ଧାନ ନିଶ୍ଚୟ ପ୍ରୟାସ ରହିବ ଏ ଦେଶୀ ବନ୍ଧୁକ କିଏ ସବୁ ମ୍ୟାନୁଫ୍ୟାକ୍ଚର କିଏ, ୟା ପଛରେ ଆଉ କେଉଁ କେଉଁମାନେ ଇନଭଲ୍ଭ, ସେମାନେ ଆମେ ତଦନ୍ତରେ ବାହାର କରିବୁ ଏବଂ ସେମାନଙ୍କୁ ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ। ଯେ ଆମେ ଯେଉଁ ତଥ୍ୟ ପାଇଲୁ ଯେ କାଳିନ୍ଦୀ ନାୟକ କହିକି ଜଣେ ଲୋକ ବେଆଇନ ଭାବରେ ସେ ଗୋଟେ ରିଭଲଭର ଧରିକି ବୁଲୁଛି ଏବଂ ଆହୁରି ଖବର ପାଇଲୁ ଯେ ସେ ମ୍ୟାନୁଫ୍ୟାକ୍ଚର ମାନଙ୍କ ସାଙ୍ଗରେ ଜଡ଼ିତ ଅଛି। ତ ତାକୁ ଆମେ କାବୁ କଲୁ। ତାକୁ ପଚରା ଉଚରା କରିବାରୁ ସେ କହିଲା ଯେ ଆଜ୍ଞା, ଏଇ ବନ୍ଧୁକ ଗୁଡ଼ାକ ଆମେ ଶ୍ୟାମସୁନ୍ଦର ସୀତା ପାଖରୁ ଆସିଥିଲୁ, ଆଣିଥିଲୁ। ସେମାନେ ଆମର ପ୍ରାରମ୍ଭିକ ସୂଚନା ଅନୁସାରେ ସେମାନେ ସେ ବନ୍ଧୁକ ଗୁଡ଼ାକ ବିଭିନ୍ନ ଯେଉଁ କ୍ରିମିନାଲମାନଙ୍କୁ ବିକା ବିକି କରୁଥିଲେ ଏବଂ ତାର ଗୋଟେ ନିର୍ଦ୍ଦିଷ୍ଟ ସେମାନେ ଦାମରେ ବିକୁନଥିଲେ କାହାକୁ, ବିଭିନ୍ନ ଦାମରେ ସେମାନେ ବିକା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।